ମୁଁ ତତେ 20 ଟଙ୍କା ପୁରସ୍କାର ଦେଇଦି।
ବାୟା।
ହଁ।
ଆରେ ତୁ ଗୋଟେ ପାଗଳ।
ହଁ।
ହରେ, ତୁ କଣ ମତେ ପ୍ରଶ୍ନ ପଚାରିବୁ?
ଏ ତୁ ବାୟା ଦେବେଲି ମତେ କତେ ମୁଁ ଛାଡ଼ି ତତେ।
ତୁ ବି ମତେ ପଚାରିବୁ?
ତୁ କହିଦଉ, ତତେ 20 ଟଙ୍କା ଦେବି।
ଆରେ, ମୁଁ ତତେ 10 ଟଙ୍କା ଦେବି, ତୁ ମତେ 20 ଟଙ୍କା ଦବୁ?
ହୁଁ। ତୁ ନ କହିପାରିବୁ ବୋଲେ 40 ଟଙ୍କା ହଗିବୁ କହୁନୁ କି?
ତତେ ମୁଁ 40 ଦେବି?
ହଁ।
ଠିକ ଅଛି, ପଚାରେ।
କହିଦଉ ମାମୁଁ।
ପଚାରେ।
ପିଲା କାଳେ ଗୋଜା ଗୋଜା।
ପିଲା କାଳେ ଗୋଜା ଗୋଜା।
ଦିଣ୍ଡା କାଳେ ଫାଳେ।
ଦିଣ୍ଡା କାଳେ ଫାଳେ।
ବୁଢୀ କାଳକୁ ଗୋଲ ଗୋଲ ଦେଖିଛୁ କୋ କାଳେ?
ଛାଡ଼, ଅଭଦ୍ର, ଯା।
ଅଭଦ୍ର କୋଉ ଭୁସି ଦିବୁ ରେ ପୁଅ।
ମାରିଦେବି ତତେ ମୁଁ।
ଆକୁ ଯିଏ କହିବ ଭଣ୍ଡ, ତାକୁ 1000 ଟଙ୍କା ଦଣ୍ଡ।
ଓହୋ, ଆକୁ ଯିଏ କହିବ ଭଣ୍ଡ,
ତାକୁ 1000 ଟଙ୍କା ଦଣ୍ଡ।
1000 ଟଙ୍କା ଦଣ୍ଡ।
ହୁଁ।
ଆଚ୍ଛା, କଣ କହିଲୁ?
ପିଲା କାଳେ ଗୋଜା ଗୋଜା।
ପିଲା କାଳେ ଗୋଜା ଗୋଜା।
ଦିଣ୍ଡା କାଳେ ଫାଳେ।
ଦିଣ୍ଡା କାଳେ ଫାଳେ।
ବୁଢୀ କାଳକୁ ଗୋଲ ଗୋଲ ଦେଖିଛୁ କୋ କାଳେ? କହିଦଉ, ତତେ 20 ଟଙ୍କା ପୁରସ୍କାର ଦେଇଦେଇ।
ବୁଢୀ କାଳକୁ ଗୋଲ ଗୋଲ।
ହଁ।
ଦେଖିଛ କି କେଉଁ କାଳେ?
ହଁ।
ଆକୁ ଯିଏ କହିବ ଭଣ୍ଡ,
ତାକୁ 1001 ଦଣ୍ଡ।
ବାୟା, କହିଦେବି।
କହ, 20 ଟଙ୍କା ଦେଇ ପକେଇବି।
ଦେ 20।
କହ, ଦଉଛି କହ।
ଦେ, ମୁଁ କହିଦେବି ତ।
କି ତୁ ମତେ ଦେଇଥିଲୁ କି? କହିଲେ ଦେଇ ବୋଲି କହିଥିଲୁ, ତୁ କହୁନୁ ଦେଇ।
ଆଚ୍ଛା, କହିଲେ ଦବୁ?
ହଁ।
ପାଗଳ।
ହଁ।
ଆରେ କଥାରେ କହିବି ନା ଗାହାଣରେ?
ଗାହାଣୀ, ଗାହାଣୀ ମହାପ୍ରଭୁ, ମହାପ୍ରଭୁ।
ପୁଛ ମୁଠାଟା ଦେ।
ଗାହାଣୀ ମହାପ୍ରଭୁ କହ।
ପୁଅ, ଆରେ ମୋର ମାଙ୍କର ଯାତ୍ରା।
ହଁ।
ଏଇ ମା ମଙ୍ଗଳାଙ୍କର ଯାତ୍ରା।
ହୁଁ। ମା ବଘେଇ ମା।
ଆରେ ପୁଅ, ମୋର ମାଙ୍କୁ ପଦେ ଡାକିବି, ତାପରେ ତ ପ୍ରଶ୍ନ ଉତ୍ତର କହିବି।
ହୁଁ। ହଁ। ହଉ, କହ।
ଶୁଣେ।
ହଁ।
ହା ମାଲୋ ମମ ଠାକୁରାଣୀ ଠାବେ ଠାବେ ବିହର।
ହଉ ହଉ।
ମାଲୋ ମମ ଠାକୁରାଣୀ ଠାବେ ଠାବେ ବିହର, ଆଉ ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ହଇ ହଇ।
ମାଲୋ ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ହଉ ହଉ।
ମହାଭୂତ ପ୍ରେତ ମହାମାଇ ତୋହର, ମହି ପକାଉ ମାଲୋ ସଚରାଚର।
ହଁ।
ମାଗୁଛି ଉଧରି ଧର ତୁମ୍ଭ ପୟର, ବାରେ ମାଗୁଛି ଉଧରି ଧର। ରକତ ରଙ୍ଗ ବସନ ପିଙ୍ଗଳ ଆଖି।
ହଇ ହଇ।
ରକତ ରଙ୍ଗ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି, ରହି ନ ପାରନ୍ତି ତୋତେ ଅସୁର ଦେଖି। ରମଣୀ ମଣି ତୁ ଅଟୁ ରାମା ରତନ, ରମଣୀ ମଣି ତୁ ଅଟୁ ରାମା ରତନ, ରଖିଛୁ ମାଲ କୁମ୍ଭୀରେ ସହସ୍ର ବିହନ। ରଙ୍କିକୁ ଦେଉ ରତନ ରମଣୀ ମଣି, ବାରେ ରଙ୍କିକୁ ଦେଉ ତୁ ରତନ। ଜଗତ ଜନନୀ ମାଲ ଜଗତ ଧରି।
ହଇ ହଇ।
ଜଗତ ଜନନୀ ମାଲ ଜବାଟ ଧରି, ଜାଗ ଯୋଗ ଜଗରୁ ଅଛୁ ଅବତରୀ, ଜାଗ ଯୋଗ ଜଗରୁ ଅଛୁ ଅବତରୀ। ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ।
ହଇ।
ଜାଣି ତୁ କଷ୍ଟିର କଷ୍ଟ ଜଗତ ମାତ, ଆଉ ଜାଣୁ ତୁ କଷ୍ଟିର କଷ୍ଟ। ମାଲୋ ବଞ୍ଚି କେ ପାରିବ ତୋର ବାର ଆଖିରୁ।
ହଇ ହଇ।
ମାଲୋ ଲୁଚି କେ ପାରିବ ତୋର ବାର ଆଖିରୁ, ଲେଖିବା ବିହନ ଲେଖିଲି ଭାଇ ପାରୁ।
ହଉ।
ଲେଖିବା ବିହନ ଲେଖିଲି ଭାଇ ପାରୁ। ମୁଖ୍ୟକ ବନ୍ଧନେ ପଡ଼ି ଡାକୁଛି ମୁହିଁ, ମୁଖ୍ୟକ ବନ୍ଧନେ ପଡ଼ି ଡାକୁଛି ମୁହିଁ, ବାରେ ମାତ୍ର କଟାକ୍ଷରେ ଦେଲେ ଅନାଇ।
ହଇ।
ମୁଁ ଲଜାରୁ ହୋଇବି ତ୍ରାହି ଲୋ ମହାମାଇ, ମୁଁ ଲଜାରୁ ହୋଇବି ତ୍ରାହି। ଶୁଣରେ ବାୟା, ଏବେ ତୋହର ପ୍ରସନ୍ନ।
ହଉ।
ଶୁଣରେ ବାୟା, ଏବେ ତୋହର ପ୍ରସନ୍ନ।
ହଇ ହଇ।
ଟିକେ ଟିକେ କରି ତୋତେ ଦେବି କହିଣ, ଟିକେ ଟିକେ କରି ତୋତେ ଦେବି କହିଣ। ପିଲା କାଳେ ଗୋଦା ଗୋଦା, ଦିଣ୍ଡା କାଳେ ଫାଳେ, ବୁଢୀ କାଳେ ଗୋଲ ଗୋଲ, ଦେଖିଛ କି କେଉଁ କାଳେ?
ହଉ।
ଏହାର ଉତ୍ତର ତୋତେ ଦେବି ବୁଝାଇ, ପଣ୍ଡିତେ ଶୁଣୁଥିବେ ରେ ମନ କର୍ଣ୍ଣ ନେଇ।
ହଇ।
ସଭାଜନେ ଶୁଣୁଥିବେ ମନ କର୍ଣ୍ଣ ନେଇ। ବୃହସ୍ପତିଙ୍କ ପାଶକୁ ଚନ୍ଦ୍ରଦେବ ଗଲେ, ବୃହସ୍ପତିଙ୍କ ନିକଟରେ ବିଦ୍ୟା ଯେ ପଢିଲେ। ବୃହସ୍ପତିଙ୍କ ନିକଟେ ଚନ୍ଦ୍ର ବିଦ୍ୟା ପଢିଲେ। ବୃହସ୍ପତିଙ୍କ ଭାରିଜା ତାରା ଦେବୀ ଜାଣ, ଆରେ ତାରାକୁ ଚନ୍ଦ୍ରରେ କରିଲେ ହରଣ।
ହଉ।
ତାରାକୁ ଚନ୍ଦ୍ର କରିଲେ ହରଣ।
ହଇ।
ତାରା ଗର୍ଭରୁ ବୁଧ ଦେବ ଜନମ ହୋଇଲେ। ଏକଥା ବୃହସ୍ପତି ଜାଣିପାରିଲେ। ଯୋଗରେ ବୃହସ୍ପତି ଜାଣିପାରିଲେ। ଚନ୍ଦ୍ରଙ୍କୁ ଦେଖ ଅଭିଶାପ ବିହିଲେ।
ହଉ।
ଚନ୍ଦ୍ରଙ୍କୁ ଅଭିଶାପ ଯେ ବିହିଲେ। ଆରେ ଶିଷ୍ୟ ହୋଇ କରି ଗୁରୁ ପତ୍ନୀଙ୍କୁ ହରିଲୁ, ଗୁରୁ ମାତା ବୋଲି ଟିକେ ଚିନ୍ତା ତୁ ନ କଲୁ।
ହଉ।
ଗୁରୁ ମାତା ବୋଲି ବିଚାର ନ କଲୁ।
ହଇ।
ତେଣୁ ଅଭିଶାପ ତତେ ଦେଉଛି ମୁହିଁ, ପକ୍ଷେ ବଢି ପକ୍ଷେ ଚନ୍ଦ୍ର ଛିଡ଼ିବୁ ରେ ତୁହି। ଭାଇଆ, ବୃହସ୍ପତିଙ୍କ ନିକଟରେ ଚନ୍ଦ୍ର ବିଦ୍ୟା ଅଧ୍ୟୟନ କରୁଥିଲେ।
ଓ।
ବାବୁରେ, ଏବେ ସିନା ସ୍କୁଲ କଲେଜ ହେଲା, କିନ୍ତୁ ପୂର୍ବରେ ପିଲାମାନେ ଗୁରୁକୁଳ ଆଶ୍ରମରେ ପାଠ ପଢୁଥିଲେ। ଯେତେବେଳେ ବୃହସ୍ପତିଙ୍କ ନିକଟରେ ଚନ୍ଦ୍ର ବିଦ୍ୟା ପଢୁଥିଲେ, ଗୁରୁପତ୍ନୀ ତାରାକୁ ଚନ୍ଦ୍ର ହରଣ କଲେ। ତାରାଙ୍କ ଗର୍ଭରୁ ଜନ୍ମ ହେଇଥିଲେ ବୁଧଦେବ। ଏକଥା ବୃହସ୍ପତି ଯୋଗ ବଳରେ ଜାଣିପାରି ଚନ୍ଦ୍ରଙ୍କୁ ଅଭିଶାପ ଦେଲେ।
କଣ ବୋଲି?
କହିଲେ, ରେ ଚନ୍ଦ୍ର, ଗୁରୁମାଙ୍କୁ ତୁ ହରଣ କରିଛୁ, ତେଣୁକରି ମୁଁ ତତେ ଅଭିଶାପ ଦଉଛି। ଆରେ ପୂର୍ଣ୍ଣଚନ୍ଦ୍ର, ତୁ ପକ୍ଷେ ବଢିବୁ ଆଉ ପକ୍ଷେ ଛିଡ଼ିବୁ। ଚନ୍ଦ୍ର କଣ କଲେ? କୃଷ୍ଣ ପକ୍ଷରେ ବଢିଲେ, ଶୁକ୍ଳ ପକ୍ଷରେ ବଢିଲେ, କୃଷ୍ଣ ପକ୍ଷରେ ଛିଡ଼ିଲେ।
ଛିଡ଼ିଲେ।
ହେଲେ ଅମାବାସ୍ୟା ପ୍ରତିପଦା ଏ ଦୁଇ ଦିନ ଚନ୍ଦ୍ର ଦେଖା ଦିଅନ୍ତି ନାହିଁ।
ନା।
ବାବୁରେ, ଏ ଦୁଇ ଦିନ ଚନ୍ଦ୍ର କୋଉଠି ରହନ୍ତି?
କୋଉଠି?
ଆରେ ବୃହସ୍ପତି ଚନ୍ଦ୍ରଙ୍କୁ ବୁଝାଇ କହିଲେ, ଅମାବାସ୍ୟା ଦିନ ତାରାଙ୍କ ନିକଟରେ, ଅମାବାସ୍ୟା ଦିନ ତାରାଙ୍କ ନିକଟରେ ଗୁପ୍ତରେ ତାରାଙ୍କ ପାଶରେ ରହିବୁ। ପ୍ରତିପଦା ଦିନ ଦେଖ ମୋ ପାଶକୁ ଆସିବୁ।
ହଉ।
ତେଣୁ ପ୍ରତିପଦା ଦିନ ଚନ୍ଦ୍ରଦେବ ଜାଣ ବୃହସ୍ପତିଙ୍କ ନିକଟେ ବିଦ୍ୟା ପଢନ୍ତି ହେ ସୁଜନ। ବୃହସ୍ପତିଙ୍କ ନିକଟେ ବିଦ୍ୟା ପଢନ୍ତି ଆହେ ସୁଜନ।
ହଉ।
ବାବୁରେ, ଭଗବାନ ଯେ କି ଚନ୍ଦ୍ର ଦେବତାଙ୍କୁ ଅଭିଶାପ ଦେଲେ ବୃହସ୍ପତି, କହିଲେ, ରେ ଚନ୍ଦ୍ର, ତୁ ପକ୍ଷେ ବଢିବୁ ପକ୍ଷେ ଛିଡ଼ିବୁ, ଅମାବାସ୍ୟା ତିଥିରେ ତୁ ରହିବୁ ତାରାଙ୍କ ନିକଟରେ। ବୃହସ୍ପତି ନିକଟକୁ କେବେ ଆସିବୁ ମୋ ପାଶକୁ? ପ୍ରତିପଦା ଦିନ ମୋ ପାଖରେ ରହି ବିଦ୍ୟା ପଢିବୁ। ହେଲେ ଅମାବାସ୍ୟା ପ୍ରତିପଦା ଦୁଇ ଦିନ ଗୁପ୍ତରେ ରହିବୁ, ତୁ ଆକାଶରେ ଦେଖାଦେବୁ ନାହିଁ।
ନା।
ତେଣୁକରି ଅମାବାସ୍ୟା ପ୍ରତିପଦା ଦିନ ଚନ୍ଦ୍ର ଦେଖା ଦିଅନ୍ତି ନାହିଁ। ତାପରେ ଦ୍ୱିତୀୟ ଦିନ ଚନ୍ଦ୍ର ଉଦୟ ହୁଅନ୍ତି ଆକାଶରେ। ତେଣୁ ଦୁଇ ଦିନ ବିତିବାରୁ ନାମ ହେଲା ଦ୍ୱିତୀୟ ଚନ୍ଦ୍ର। ବାବୁରେ, ଯେତେବେଳେ ଦ୍ୱିତୀୟ ଦିନ ଚନ୍ଦ୍ର ଉଦୟ ହୁଅନ୍ତି, ଆରେ ଦ୍ୱିତୀୟ ଚନ୍ଦ୍ରକୁ ଦେଖିଲେ ପାପ କ୍ଷୟ ହୁଏଟି। ପିଲା କାଳେ ଗୋଜା ଗୋଜା, ଦିଣ୍ଡା କାଳେ ଫାଳେ। ଦ୍ୱିତୀୟ ଦିନ ଚନ୍ଦ୍ର ଉଦୟ ହୋଇଲେ, ଦ୍ୱିତୀୟ ଦିନ ଚନ୍ଦ୍ର ଉଦୟ ହୋଇଲେ, ଦୁଇ ପଟେ ଗୋଜିଆ ସେ ଦେଖାଗଲେ।
ହଉ।
ଦୁଇ ପଟେ ଗୋଜିଆ ସେ ଦେଖାଗଲେ। ପିଲା କାଳେ ଗୋଜା ଗୋଜା, ଦିଣ୍ଡା କାଳେ ଫାଳେ।
ହଇ।
ଶୁକ୍ଳ ପକ୍ଷରେ ଚନ୍ଦ୍ର ଉଦୟ ହେଲେ, ପିଲା କାଳେ ଗୋଜିଆ କହିଲି ବାରେ। ଆରେ ଦ୍ୱିତୀୟା ପରେ ତୃତୀୟା ହୁଏ ରେ ଭାଇ, ଆରେ ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଯେ ଆସଇ।
ହଉ।
ସପ୍ତମୀ ଦେଖ, ଅଷ୍ଟମୀ ତିଥିରେ ଫାଳେ ଚନ୍ଦ୍ର ହୁଅନ୍ତି, ଫାଳେ ଚନ୍ଦ୍ର ଉଦୟ ହୁଅନ୍ତି କହିଲି ବାରେ। ବାବୁରେ, ଦ୍ୱିତୀୟା ଗଲା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ। ଅଷ୍ଟମୀ ତିଥିରେ ଚନ୍ଦ୍ର ଫାଳେ ଉଦୟ ହୁଅନ୍ତି, ତେଣୁକରି ସେଇଟା ହେଲା ଦିଣ୍ଡା କାଳ।
ବୁଢୀ ବୁଢୀ କାଳେ ଗୋଲ।
ଦିଣ୍ଡା କାଳେ ଫାଳେ। ବୁଢୀ କାଳେ ଗୋଲ ଗୋଲ। ଅଷ୍ଟମୀ ପରେ ନବମୀ ହୁଅଇ ଭାଇ, ଆରେ ଦଶମୀ ଏକାଦଶୀରେ ଦେଲି ରେ କହି।
ହଉ।
ଆରେ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଥୀ ତିଥି ଯେ ଗଲା, ତାପରେ ପୂର୍ଣ୍ଣମୀ ଦିନ ଯେ ହୋଇଲା। ପୂର୍ଣ୍ଣମା ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଉଦୟ ହୁଅନ୍ତି, ପୂର୍ଣ୍ଣମା ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଉଦୟ ହୁଅନ୍ତି। ବୁଢୀ କାଳ କଥା ତୋତେ କହିଦେଲିଟି। ବାବୁରେ, ଯେତେବେଳେ ଅଷ୍ଟମୀ ଗଲା, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମା। ପୂର୍ଣ୍ଣମା ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଉଦୟ ହୁଅନ୍ତି। ତାପରେ ଥରେ ଆସିବ ପ୍ରତିପଦା, କୃଷ୍ଣ ପକ୍ଷ ଆସିବ, ପ୍ରତିପଦା ଦ୍ୱିତୀୟା, ସେଇଦିନ ଠାରୁ ଥରେ ଚନ୍ଦ୍ର କ୍ଷୟ ହେଇ ହେଇଯିବେ। ଆରେ ବାୟା, ତେଣୁ ପିଲା କାଳେ ଗୋଜା ଗୋଜା, ଦିଣ୍ଡା କାଳେ ଫାଳେ, ବୁଢୀ କାଳେ ଗୋଲ ଗୋଲ, ଦେଖିଛ କି କେଉଁ କାଳେ? ବୁଢୀ କାଳକୁ ଗୋଲ ହେଇଗଲେ, ତାପରେ ଆଉ ଥରେ କ୍ଷୟ ହେଇଯିବେ। ହେଲା, ପିଲା କାଳେ ଗୋଜା ଗୋଜା, ଦିଣ୍ଡା କାଳେ ଫାଳେ, ବୁଢୀ କାଳେ ଗୋଲ ଗୋଲ, ଦେଖିଛ କି କେଉଁ କାଳେ? ବାବୁରେ, ହେଲେ ଚନ୍ଦ୍ରଙ୍କୁ ସ୍ତ୍ରୀଲିଙ୍ଗକୁ କାହିଁକି ନିଆଗଲା? ଚନ୍ଦ୍ର ତ ପୁରୁଷ ନା, କିନ୍ତୁ ସ୍ତ୍ରୀଲିଙ୍ଗକୁ କାହିଁକି ଚନ୍ଦ୍ରକୁ ନିଆଗଲା?
କାହିଁକି?
ଆରେ, ଚନ୍ଦ୍ରଙ୍କର ଗର୍ଭରୁ ଦାନବୀର ହରିଶ୍ଚନ୍ଦ୍ର ଜନ୍ମ ହେଇଛନ୍ତି। ଦାନବୀର ହରିଶ୍ଚନ୍ଦ୍ର ଜନ୍ମ ହେଇଛନ୍ତି। ସେ କଥା ତତେ କହିବି ଭାଇଆ। ଦାନବୀର ହରିଶ୍ଚନ୍ଦ୍ର ଚନ୍ଦ୍ରଙ୍କ ଗର୍ଭରୁ ଜନ୍ମ ହେଇଥିବାରୁ ତେଣୁ ତାଙ୍କୁ ଚନ୍ଦ୍ରମା ବୋଲି କହନ୍ତି। ଦାନବୀର ହରିଶ୍ଚନ୍ଦ୍ର ଜନ୍ମ ହୋଇଥିଲେ ସୂର୍ଯ୍ୟବଂଶର ରାଜା, ତେଣୁକରି ଚନ୍ଦ୍ରଙ୍କୁ ସ୍ତ୍ରୀଲିଙ୍ଗକୁ ନିଆଯାଇଛି। ପିଲା କାଳେ ଗୋଜା ଗୋଜା, ଦିଣ୍ଡା କାଳେ ଫାଳେ, ବୁଢୀ କାଳେ ଗୋଲ ଗୋଲ, ଦେଖିଛ କି କେଉଁ କାଳେ।
କାଳେ?
ହେଲା ପିଲେ, ତାଳି ମାର।
ହେଲା ହେଲା।